ଖୁବ୍ ଶୀଘ୍ର ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ। ଆସନ୍ତା ବର୍ଷ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ର ରୂପରେଖ ପ୍ରସ୍ତୁତ ହୋଇଥିବା ସୂଚନା ରହିଛି। କେନ୍ଦ୍ର କ୍ୟାବିନେଟ୍ରେ 81 ଜଣ ସଦସ୍ୟ ରହିପାରିବେ। ଏବେ ଅଛନ୍ତି 53 ଜଣ ମନ୍ତ୍ରୀ, ଅର୍ଥାତ୍ ଆଉ 28 ଜଣଙ୍କୁ ସାମିଲ କରାଯାଇପାରିବ। କ୍ୟାବିନେଟ୍ ସମ୍ପ୍ରସାରଣ ହେଲେ ଏହା ହେବ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣ। ପୁରସ୍କୃତ ହୋଇପାରନ୍ତି କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ। ନୀତିଶ କୁମାରଙ୍କ ଜେଡିୟୁ ନେତା ମଧ୍ୟ ସାମିଲ ହୋଇପାରନ୍ତି। ଦୁଇ ଜଣଙ୍କୁ ମନ୍ତ୍ରୀପଦ ମିଳିବା ନେଇ ନୀତିଶ ଆଶା ରଖିଛନ୍ତି। ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଜେଡିୟୁର କେହି ନେତା ନାହାନ୍ତି। ବିହାର ନେତା ସୁଶୀଲ ମୋଦି, ମହାରାଷ୍ଟ୍ର ନେତା ନାରାୟଣ ରାଣେ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ସମ୍ପ୍ରସାରିତ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀର ଜଣେ ଲେଖାଏଁ ନେତା ମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଦୀର୍ଘ ଏକ ମାସର ସମୀକ୍ଷା ପରେ କ୍ୟାବିନେଟ୍ର ନୂଆ ରୂପରେଖ ପ୍ରସ୍ତୁତ ହୋଇଥିବା ସୂଚନା ରହିଛି। କିଛିଦିନ ପୂର୍ବରୁ ମନ୍ତ୍ରୀମାନଙ୍କ ପ୍ରଦର୍ଶନୀ ଉପରେ ରିପୋର୍ଟ ନେଉଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ରିସଫଲ ହେବାକୁ ଯାଉଛି। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ, ତା ସହିତ 2024ରେ ସାଧାରଣ ନିର୍ବାଚନ, ୟାକୁ ଆଖି ଆଗରେ ରଖି ଇଏ ରିସଫଲ କେମିତି ଦେଖୁଛନ୍ତି? କେମିତି ରହିବ ଏଇ ରିସଫଲର ରୂପରେଖ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସୂତ୍ରରୁ ଜଣା ପଡୁଛି, ବହୁତ ଜଲ୍ଦି ପାର୍ଲାମେଣ୍ଟର ଯୋଉ ସେସନ ଆରମ୍ଭ ହଉଛି 19 ତାରିଖରେ, ତା ପୂର୍ବରୁ ଆରମ୍ଭ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହବ। ସେଥିରେ ମୁଁ କିଛିଟି ନାଁ ଆପଣଙ୍କୁ କହି ରଖେ। ଯେଉଁଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଲେ, ଯିଏକି କଂଗ୍ରେସ ଛାଡି ଆସି ଏମପି ବି ହେଇସାରିଛନ୍ତି, ସିଏ ଅପେକ୍ଷା କରିଛନ୍ତି। ସର୍ବାନନ୍ଦ ସୋନୋୱାଲ, ଯିଏ ଆସାମର ଚିଫ ମିନିଷ୍ଟର ଥିଲେ। ତାପରେ ଆମେ ଯଦି ବିହାର କଥା ଦେଖିବା, ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଏଲଜେପିରେ ଯୋଉଭଳି ଭାବରେ ବିଭାଜନ ଘଟେଇ ପଶୁପତି ପାରସ, ସିଏ ନିଶ୍ଚିତ ଭାବରେ ଜାଗା ନେବେ, ନବାର ସମ୍ଭାବନା ରହିଛି ରାମବିଳାସ ପାସୱାନଙ୍କର। ସେଇଭଳି ଭାବରେ ଜେଡିୟୁ, ଯିଏକି 16ଟି ଏମପି ଦେଇଛି ଲୋକସଭାର, ତାଙ୍କ ଭିତରୁ ମଧ୍ୟ ସେମାନେ ଡିସାଇଡ କରିଛନ୍ତି। ଜେଡିୟୁ ନୀତିଶ କୁମାର ଆସି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କ ଭିତରେ ଲଲନ ସିଂ ହୁଅନ୍ତୁ, ରାମନାଥ ଠାକୁର ହୁଅନ୍ତୁ ବା ସନ୍ତୋଷ କୁଶୱାହା ହୁଅନ୍ତୁ, ଜେଡିୟୁ ତରଫରୁ ଏଇ ତିନି ଜଣଙ୍କର ନାଁ ରହିଛି। ସୁଶୀଲ ମୋଦି ମଧ୍ୟ ବରିଷ୍ଠ ବିଜେପି ନେତା, ସିଏ ମଧ୍ୟ ଆସିକିରି କେନ୍ଦ୍ରୀୟ କ୍ୟାବିନେଟରେ ଯୋଗ ଦେବାର ସମ୍ଭାବନା ରହିଛି। ସେଭଳି ଭାବରେ ମହାରାଷ୍ଟ୍ରରେ ଆମେ ଯଦି ଦେଖିବା, ନାରାୟଣ ରାନେ, ଯିଏକି କଂଗ୍ରେସ ଛାଡି ବିଜେପିରେ ସାମିଲ ହେଇଛନ୍ତି, ତାଙ୍କର ନାଁଟି ରହିଛି। ଭୂପେନ୍ଦ୍ର ଯାଦବ, ଯିଏ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ନାଁ ରହିଛି। ଉତ୍ତରପ୍ରଦେଶରୁ ଆମେ ଯଦି ଦେଖିବା, ସେ ବରୁଣ ଗାନ୍ଧୀ ହୁଅନ୍ତୁ, ରାମଶଙ୍କର କାଠେରିଆ ହୁଅନ୍ତୁ ବା ଅନିଲ ଜୈନ ହୁଅନ୍ତୁ ବା ରୀତା ବହୁଗୁଣା ଯୋଶୀ ହୁଅନ୍ତୁ ବା ଜାଫର ଇସଲାମ ହୁଅନ୍ତୁ, ଏମାନଙ୍କର ନାଁ ରହିଛି ଭାରତୀୟ ଜନତା ପାର୍ଟି ତରଫରୁ। ସେହି ହିସାବରେ ଅପନା ଦଳ, ଯେମିତି ଆପଣ କହିଲେ ଯେ ଉତ୍ତରପ୍ରଦେଶରେ ଇଲେକ୍ସନ ହେବାକୁ ଯାଉଛି, ଅପନା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଯୋଉ ହବ ଗଠବନ୍ଧନ, ସେଥିରେ ଅନୁପ୍ରିୟା ପଟେଲଙ୍କର ନାଁ ବହୁତ ଦିନରୁ ଚର୍ଚ୍ଚାରେ ରହିଛି। ସିଏ ମଧ୍ୟ ଆସି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟି ଯାଇଛନ୍ତି। ସେମିତି ଆମେ ଯଦି ଉତ୍ତରାଖଣ୍ଡରୁ ଦେଖିବା, ଅଜୟ ଭଟ୍ଟ ଅଛନ୍ତି, ଅନିଲ ବାଲୁନି ଅଛନ୍ତି, ପ୍ରତାପ ସିଂ ମଧ୍ୟ ଅଛନ୍ତି। ତାପରେ ଆମେ ଦେଖିବା ୱେଷ୍ଟ ବେଙ୍ଗଲ। ଯଦି ପଶ୍ଚିମବଙ୍ଗ କଥା ଦେଖିବା, ସେଥିରେ ତିନି ଜଣଙ୍କର ନାଁ ଆସୁଛି। ଜଗନ୍ନାଥ ସରକାର ହୁଅନ୍ତୁ, ଶାନ୍ତନୁ ଠାକୁର ହୁଅନ୍ତୁ ବା ନିଶୀଥ ପରମାନିକ ହୁଅନ୍ତୁ, ତାଙ୍କର ନାଁ ନିଶ୍ଚିତ ଭାବରେ ରହିଛି ସମ୍ଭାବନା ଲିଷ୍ଟରେ। ଏବଂ ବ୍ରିଜେନ୍ଦ୍ର ସିଂ ରାଜସ୍ଥାନରୁ ଆସିପାରନ୍ତି। ଯେମିତି ଆପଣ କହିଲେ, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କର ନାଁଟି ଉଭରିକିରି ରହିଛି। ହାଲାକି ଏଇଟା ମଧ୍ୟ ସମ୍ଭାବନା ରହିଛି ଯେ ପଶ୍ଚିମ ଓଡ଼ିଶାରୁ କାହାକୁ ଜଣକୁ ମଧ୍ୟ ମନ୍ତ୍ରୀ କରିପାରନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି। ସେଇ ହିସାବରେ ଆମେ ଯଦି ମହାରାଷ୍ଟ୍ର ପୁଣି ଦେଖିବା, ପୁନମ ମହାଜନ, ଯିଏକି ପ୍ରମୋଦ ମହାଜନଙ୍କର ଝିଅ, ତାଙ୍କ ନାଁ ରହିଛି ଏବଂ ପ୍ରୀତମ ମୁଣ୍ଡେ, ଯିଏକି ଗୋପୀନାଥ ମୁଣ୍ଡେ ଯିଏ ନେତା ଥିଲେ ତାଙ୍କର ଝିଅ, ପଙ୍କଜା ମୁଣ୍ଡେଙ୍କର ସାନ ଭଉଣୀ, ସିଏ ମଧ୍ୟ ଆଶାୟୀ ଅଛନ୍ତି। ତାପରେ ଦିଲ୍ଲୀ କଥା ଯଦି ଆମେ ଦେଖିବା, ପରଭେଶ ବର୍ମା ହୁଅନ୍ତୁ ବା ମୀନାକ୍ଷୀ ଲେଖି, ଏମାନଙ୍କର ନାଁ ରହିଛି। ତ ଏଇ ସବୁ ନାଁ ଭିତରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ପଲିଟିକାଲ କମ୍ପଲସନ ରହିଛି ଆଗାମୀ ବର୍ଷ।
ମନ୍ତ୍ରୀ ପଦ ପାଇଁ ଅନେକ ଆଶାୟୀଙ୍କ ଲମ୍ବା ଲାଇନ ରହିଛି। କାହାକୁ ମନ୍ତ୍ରୀ ପଦ ମିଳୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।